ପରପୁରୁଷର ଠାରେ ମନ ନ ବଲାଅ। ଫେରିଯାଅ ସୁନ୍ଦରୀ, ଫେରିଯାଅ।
ଏଡ଼େ ଯଶ ଛାଡ଼ି ରାମ କରୁ ଅକାରଣ। ସୀତାଙ୍କୁ ଖାଇଲେ ତୋର ଯିବ ବଡ଼ପଣ। ଏତେ କହି ନିଜ ରୂପ ଧରି ରାକ୍ଷସୁଣୀ।
ଏତେ କହି ନିଜ ରୂପ ଧରି ରାକ୍ଷସୁଣୀ। ପ୍ରତିଜ୍ଞା ଦେଖାଇ ନତ ହୋଇ ଶିର ଝୁଣି। ସୀତା ଜାନକୀଙ୍କ ଉପରକୁ ମାଡ଼ି ନ ପଡ଼ିଲା।
ରାମ ପଛେ ସୀତା ଯେ ଲୁଚିଲା। ରଖ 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 ହେ ପରାଣ ନାଥ। ଖାଇବା ରାକ୍ଷସୀ ବଢ଼ାଏ ହାତ ହେ ଥରୁଛି ଛାତି।
ସୀତା।
କୋପକୁ ଦେଖି ମନେ ଲାଗଇ ଭୀତି ହେ ଥରୁଛି ଛାତି।
ଯାଉଥିଲା ଆମକୁ ନାନା କୌଶଳେ, ତାହା ହେବାର ବିଫଳ। ଖାଇବା ପାଇଁ ବସିଛି ସୀତାଙ୍କୁ ମୋହର, ନାକ କାନ କାଟିଲେ ଏହାର, ଛାଡ଼ିଦିଅ ଯାଉଛ ପଲାଇ।
ଯଥା ଆଜ୍ଞା ଭାଇ। ସ୍ତବ୍ଧ ହୁଅ ରାକ୍ଷସୀ। ଏବେ ଏଇ ଲକ୍ଷ୍ମଣର କବଳରୁ ବଞ୍ଚିତ ନୁହେଁ ରାକ୍ଷସୀ। ଏହା ଶୁଣି ଲକ୍ଷ୍ମଣ ଯେ, ଏହା ଶୁଣି ଲକ୍ଷ୍ମଣ ଯେ ବେଗେ ଚାଲିଗଲେ। ସୂର୍ପଣଖା କେଶ ଧରି ଭୂମିରେ ମାରିଲେ। ଭୟ ପାଇ ରାକ୍ଷସୁଣୀ କଲା ଗରଜନ। ତୀକ୍ଷ୍ଣ ଶରରେ ହରିଣ କାଟିଲେ ନାସା କର୍ଣ୍ଣ। ତଇ ତୁଣି ବଦନ ଦିଶିଲା ସୁନ୍ଦର। ନାସା କର୍ଣ୍ଣରୁ ରୁଧିର ବହେ ଝର ଝର। କହେ ବଶ୍ୟ ସଦାଶିବ ଶୁଣ ସୁଜ୍ଞ ଜନ, ଶୁଣ ସୁଜ୍ଞ ଜନ। ଏହୁ କଥାରେ ସଂସାରେ ଅଟଇ ବୀରପଣ।
ସ୍ୱାମୀ, ମନା କରନ୍ତୁ ନା, ନହେଲେ ସେ ସ୍ତ୍ରୀକୁ ହତ୍ୟା କରିଦେବ। ଲକ୍ଷ୍ମଣଙ୍କୁ ମନା କରନ୍ତୁ ସ୍ୱାମୀ।
କରି
ସୀତାରାମ
ହରସ
ହରସ
ଲକ୍ଷ୍ମଣ ମୁଖକୁ ଚାହିଁ ବଚନ
କୁହନ୍ତୁ, ନହେଲେ ସେ ସ୍ତ୍ରୀକୁ ହତ୍ୟା କରିଦେବ।
ଆରେ ଭାଇ ଲକ୍ଷ୍ମଣ, ଛାଡ଼ିଦିଅ ଭାଇ, ତାକୁ ଛାଡ଼ିଦିଅ।
ଆଦେଶ କରନ୍ତୁ ଭାଇ।
ନା ଲକ୍ଷ୍ମଣ, ନା।
ରେ ରେ ରାକ୍ଷସୀ, ତୁଚ୍ଛାଟାରେ କରୁଥିଲୁ ବିଳାପ, ଏବେ ତୁ ପାଇଲୁ ତୋର ଶାସ୍ତି। ଆଜି ଭାଇଙ୍କ ଆଦେଶ ପାଇଁ ଛାଡ଼ି ଦଉଛି ରେ ରାକ୍ଷସୀ, ନହେଲେ ଏଇ ଲକ୍ଷ୍ମଣର କବଳରୁ ବଞ୍ଚିତ ନାହିଁ ରେ ରାକ୍ଷସୀ। ରାମ ଆଜ୍ଞା ପାଇ ହାସ୍ୟ ଲକ୍ଷ୍ମଣ ଯେ